ଆଚ୍ଛା, 39 ବର୍ଷ ଯେଉଁ ବାହାଘର, 39 ବର୍ଷ ଭିତରେ ତମେ ଦି ଜଣ କେତେ ଥର ଝଗଡ଼ା ହେଇଛ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା।
ହଁ, ଏଇଟା।
ମୁଁ ତ ଫଟୋ ଦେଖିଛି, ବରଯାତ୍ରୀ ଫରଯାତ୍ରୀ ପୁରା ହେଇକି ପୁରା ଭଲ ରକମ ବାହାଘର। ବାଣ ଫାଣ ଫୁଟୁଥିଲା ସେତେବେଳେ?
ବାଣ।
ହଁ।
ବାଣ ଛଇଲି।
ମଣିଷ ଛକ।
ମୁଁ ଯାଇଥିଲି, ମାମା ମତେ ପଚାରିଲା ଏଇଟା ଭଲ ଲାଗୁଛି, ମୁଁ ହଁ କହିଲି।
ହଁ।
ତା ମାନେ କି ଏଇଟା ମୁଁ ଚଏସ୍ କଲି।
ସେମାନେ ମାନେ ପ୍ରଥମ ଥର କଟକ ସହର ଆସିକି ନା କେବିନ ତଳେ ଶୋଇଲ? ଆଚ୍ଛା।
ଏମିତି ବି ଇଚ୍ଛା ନାହିଁ, ନହେଲେ ସିଙ୍ଗାପୁର। ନାଇଁ, ସିଙ୍ଗାପୁର ଯିବୁନି, ସେ ବରମୁଣ୍ଡା ଟ୍ରାଙ୍ଗଲ ଅଛି, ଯିବିନି। ସୁଇଜରଲ୍ୟାଣ୍ଡ ଯିବିନି। ସୁଇଜରଲ୍ୟାଣ୍ଡ ବହୁତ ଇଚ୍ଛା ଅଛି, ସିଙ୍ଗାପୁର ଡର ମାରୁଛି, ବରମୁଣ୍ଡା ଟ୍ରାଙ୍ଗଲ ଅଛି।
ହଁ, ହ୍ୟାଲୋ ମାନେ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। ଫାଇନାଲି ବହୁତ ଦିନ ପରେ ଯେଉଁ 4 ଦିନ 5 ଦିନ ଯେଉଁ ଛୁଟି ନେଇଥିଲି, ମୋ ଯେଉଁ କାମ ଥିଲା ସେ କାମ ସବୁ ସରିଗଲା। ଏବେ ଟିକେ କ'ଣ ମାନେ ଫ୍ରି ଲାଗିଲା। ସେ କାମ ସରିଲା ପରେ ବଢ଼ିଆ ଲାଗିଲା। ଆଜି ହେଉଛି ଫେବୃଆରୀ 28 ତାରିଖ। ଆଜି ହେଉଛି ବାପା ବୋଉଙ୍କର ମ୍ୟାରେଜ୍ ଆନିଭର୍ସରୀ। ତାଙ୍କର କେତେ କେତେ ବର୍ଷ ପୁରିବ? 38 ନା 39 କ'ଣ ଗୋଟେ ପୁରିବ, ପଚାରିବା ଆଉ।
ତମେ ଚା ପିଇନା ଗାଧାଅ ହେଲା।
ବାପା, ହାପି ଆନିଭର୍ସରୀ। ଆମ୍ମା, ହାପି ଆନିଭର୍ସରୀ। ତମ ଦୁଇ ଜଣଙ୍କର ଏଇଟା କେତେ ବର୍ଷ ପୁରିଲା?
39।
39 ପୁରିଲା? 39 ପୁରିଲା।
39 ପୁରିଲା।
ପୁରିକି 40 ଚାଲିଲା। ଏବେ ଏଥରକ ଆମର ଏତେ କିଛି ଭଲରେ ସେଲିବ୍ରେଟ୍ କରିବାନି, ଯେହେତୁ ଆମର ଭାଇ ହେଇଥିଲା, ତେଣୁ ଆର ବର୍ଷ ଯାଇକି ଯାହା ହବ ଆର ଗୋଟେ କ'ଣ ଛୋଟ ମୋଟ ଆକାରରେ ଗୋଟେ କରିଦେବା ଆଉ।
40 ଚାଲିଲା। 40 ବର୍ଷ ଗୋଟେ କରିଦବା ଆଉ। 40 ବର୍ଷ ଆଉ 50 ବର୍ଷ କିଏ ଦେଖିଛି?
ହଁ, ଆଚ୍ଛା, ଆଜିର ପ୍ରୋଗ୍ରାମ କ'ଣ?
ଆଜି ପ୍ରୋଗ୍ରାମ ଯିବା ଟିକେ ନାକୁ ଧବଳେଶ୍ୱର ଯିବା। ଆସିବା ବୁଲିବାଲିକି ନା।
ବୁଲି ବୁଲି ଆସିବା। ଆରଥର ବାପା ଯାଇନଥିଲେ ନା?
ଗାଧେଇଲୁ?
ହଁ, ଆଉ।
ହଁ। ଆରଥର ବାପା ଯାଇନଥିଲେ ତ। ଖାଇ ପିଇକି ଆସିବା ଆଉ।
ଠିକ୍ ଅଛି, ଚାଲ। ବାପା ମୁଁ ଆନିଭର୍ସରୀ, ତମେ ସଜବାଜ ହେଇକି ବାହାରିଛ।
ହଁ, ସେ ଖୁସିରେ।
ଗୋଟେ ଖୁସି ଆଉ।
କ'ଣ ଗୋଟେ?
ସଜ ହେବି ନା କ'ଣ? ସଜ ନାହିଁ, ମୁଁ ଏଇ ଇୟରିଂ ଚେଞ୍ଜ କରିଥିଲି ଆଉ ଚୁଡ଼ିଟେ ପିନ୍ଧିଲି।
ଆଚ୍ଛା, ଦିଅ ଦିଅ, ଜଲ୍ଦି ରେଡ଼ି ହୁଅ। ଆଉ ଭୋକ ଲାଗିଲାଣି, କ'ଣ କରୁଛ ନା ନାହିଁ? ତମେ କ'ଣ କରିବ? ଅଳତା ତୋର ଗୋଟେ ଅଳତା ଗୋଟେ ତୋର ପର୍ବ ଆଉ। ଠିକ୍ ଅଛି, ଚାଲୁ। ଦେଖିବା କ'ଣ ଜଳଖିଆ ଫଳଖିଆ କ'ଣ ହେଇଛି। ଖାଲି ମିଠା ସୁଜି କରିଛି, କ୍ଷୀର ଆଉ କିଛି ନାହିଁ। ଦେ, ସୁଜି ହେଲେ ଟିକେ ଖାଇଦେବା ଆଉ। ସୁମି ଏବେ ବୋଉର ଅଳତା ଲଗେଇ ଦେଉଛି। ତ ବର୍ତ୍ତମାନ ମୁଁ ମୋର ଜଳଖିଆ ଖାଲି ଟିକେ, ଖାଲି ମିଠା ସୁଜି ଅଳ୍ପ ଟିକେ ନେଇଯାଇଛି, ଖାଇଦେବା ଆଉ। ହେ ଫ୍ରେଣ୍ଡସ୍, ତ ଆପଣମାନେ କେବେ ବିଟକଏନ୍ ବିଷୟରେ ଶୁଣିଛନ୍ତି କି? I guess ଶୁଣିଥିବେ। 2010ରେ ପ୍ରଥମ ଥର ବିଟକଏନ୍ର ନାଁ ଶୁଣିବାକୁ ମିଳିଲା ଆମେରିକାର ଗୋଟେ ପିଜା ଷ୍ଟେସନରେ। ବିଟକଏନ୍ର ଭ୍ୟାଲ୍ୟୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେତେବେଳେ ବିଟକଏନ୍ ଷ୍ଟାର୍ଟ ହେଇଥିଲା 2010ରେ, ଏହାର ଭ୍ୟାଲ୍ୟୁ ଥିଲା $100। ବର୍ତ୍ତମାନ ହେଉଛି $27.5 ମିଲିୟନ। ଆଉ ଆଗକୁ ଯାଇକି ବିଟକଏନ୍ର ପ୍ରାଇସ୍ ଆହୁରି ବଢ଼ିବାର ଅଛି। ତ ଆପଣ ଯଦି ବିଟକଏନ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ସହଜ ଉପାୟ କହୁଛି ଇନଭେଷ୍ଟମେଣ୍ଟ କରିବାର। ଇଏ ହେଉଛି cryptbee.com। ଆପଣ ଏଠି ଚାହିଁଲେ କ୍ରିପ୍ଟୋ କରେନ୍ସି ବାଇ ଆଉ ସେଲ୍ ମଧ୍ୟ କରିପାରିବେ। ଆର ଇଣ୍ଟରଫେସ୍ ବହୁତ ଇଜି। ତ ଆପଣ ଦେଖୁଥିବେ, ମୁଁ ଗୋଟେ କ୍ରିପ୍ଟୋ କରେନ୍ସି ବାଇ କରିସାରିଲିଣି। ଆପଣମାନେ ମଧ୍ୟ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟମେଣ୍ଟ କରିପାରିବେ। ଥରେ ଇନଭେଷ୍ଟମେଣ୍ଟ ଆଗରୁ ଟିକେ ଭଲରେ କ୍ରିପ୍ଟୋ କରେନ୍ସି ବିଷୟରେ ରିସର୍ଚ୍ଚ କରିଦିଅନ୍ତୁ। ଲିଙ୍କ ଅଛି ଡିସ୍କ୍ରିପସନରେ, ଜଲ୍ଦି ଯାଆନ୍ତୁ ଆଉ ଭିଜିଟ୍ କରନ୍ତୁ। ତ ମୁଁ, ବାପା ଆଉ ଯିବେ ମାମୁଁ, ଯେଉଁ ବଡ଼ ପୁଅ, ସିଏ ବି ଯିବ। ଆମେ ତିନି ଜଣ ଜଳଖିଆ ଗୁଡ଼ା ଖାଇଦେବୁ। ବୋଉ ଆଉ ସୁମି କିନ୍ତୁ ଖାଇବେନି। ତାଙ୍କର କ'ଣ ପୁରା ମାନେ ପୁରା ସେମାନେ ଅଛି, କିଛି ଖାଇବେନି, କିଛି ପିଇବେନି। ଦର୍ଶନ ସରିଲା ପରେ ଯାଇ ସେମାନେ ଖାଇବେ।
ମୁଁ କପଡ଼ା ଧରୁଛି।
ସିଏ ତାର ମାରିଲା। ହଁ, ବାହାରୁ ଯିବା ବା।
କଣ ବସୁଛନ୍ତି, ସେ ମତେ ଦେଖୁଛନ୍ତି।
ତାଙ୍କ ବୋଉକୁ ଦେଖିନ ନା କ'ଣ?
ଯାଅ ଯାଅ ଯାଅ।
ଆରେ ଯିବା ପରେ 8:30 ହେଲାଣି ବା।
ମୋ ଟିଫିନ।
ଭିଡ଼ ହେଇଯିବ, ଚାଲ। ବାପା ପୁରା ବାହାରିଲେଣି, ପୁରା ଇଲେକ୍ସନ ଠିଆ ହେଇଛନ୍ତି ନା କ'ଣ, ସେମିତି ପୁରା ବାହାରିଲେଣି। ଆଉ ଇଏ ହେଲା ଚିକୁ ବୋଉ। ବାପା ପୁରା ବାହାରିଲେଣି, ପୁରା ଇଲେକ୍ସନ ଠିଆ ହେଲା ଭଳିଆ ଏମିତି କି। ତ ବର୍ତ୍ତମାନ ଯିବା ଧବଳେଶ୍ୱର ମନ୍ଦିର, କାରଣ କାଲି ହେଉଛି ଶିବରାତ୍ରି, କାଲି ହେଉଛି ଜାଗର। ଆଜି ବୋଧେ ବହୁତ ଭିଡ଼ ହେବ। ଆଉ କାଲି ଜାଗର ବନ୍ଦ ନା ଖୋଲା ମାନେ ଜଣା ନାହିଁ। କେତେବେଳେ ପୋଲିସର ମାନେ କେତେବେଳେ ଗଭର୍ଣ୍ଣମେଣ୍ଟର କ'ଣ କୋଭିଡ଼ ପାଇଁ ନୂଆ ରୁଲ୍ କାଢ଼ିପାରେ। ସେଥିପାଇଁ ଆଜି ଯେହେତୁ ଆନିଭର୍ସରୀ, ଆଜି ଯାଇକି ବୁଲିବାଲି ସେଠି ପ୍ରସାଦ ଖାଇ ପଳେଇ ଆସିବା ଆଉ।
ରିଚି ତରଫରୁ ରିଚି ଓରାଲ ପରୀକ୍ଷା ଚାଲିଛି, ତାର ଏକ୍ଜାମ ଚାଲିଛି।
ହେଲା ଆଉ।
ଭାଇ, ସକାଳୁ ସକାଳୁ କୁଆଡ଼େ ଗଲେ, କାମ ଦାମରେ ବାହାରିଲେ, ଯଦି ଖରାଟା ହେଇଥିବ, ପ୍ରବଳ ଚିଡ଼ି ମାଡ଼େ ଖରାଟାରେ। କେତେ ଯେଉଁ ଖରା ହେଇଛି ନା, ଖରା ଦିନ ପୁରା ଆସିଗଲାଣି ପୁରା। ସେ ଖରା ଦିନ ଆସିନି, ମୁଁ ଆସିବି। ଆଚ୍ଛା ହଉ। ମାନେ ଖରାଟା ଦେଖିଲେ ମୋତେ ପୁରା ମାନେ ମାନ୍ଦାଳିଆ ମାନ୍ଦାଳିଆ ଲାଗେ। କ'ଣ କରିବା, ଖରା ଦିନ ଏବେ ଆସିଗଲାଣି, ଭୟଙ୍କର ଗରମ ହେବ। ଏଇ ବର୍ଷ ଯେତିକି ଶୀତ ହେଇଛି, ତାର ବୋଧେ ଡବଲ ବୋଧେ ଖରା ହେବ। ତ ବର୍ତ୍ତମାନ ଆମେ ଧବଳେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ପାଖରୁ ବହୁତ ଦୂରରେ ଆଜି ପାର୍କିଂ ମିଳିଲା। ସେ ଆଜି ସୋମବାର ନା, ତେଣୁ ସେପଟେ ସବୁ ବହୁତ ଭିଡ଼ ବୋଲି ଏପଟେ ଗୋଟେ ଟିକେ ଆଗକୁ ଆସିଲେ ଗୋଟେ ବଡ଼ ପାର୍କିଂ ଅଛି, ସେଇଠି ଆମେ ଗାଡ଼ି ଥୋଇକି ବାପା ବୋଉଙ୍କୁ ସେପଟେ ସେମାନଙ୍କୁ ଗେଟ୍ ପାଖରେ ଛାଡ଼ି ଦେଇଥିଲି। ଏବେ ମୁଁ ଏଠୁ ଯିବି। ଆଉ ମାନେ କ'ଣ ଦେହ ଜମାରୁ ଭଲ ଲାଗୁନି ନା କ'ଣ?
ଘରେ ଗଲେ ଶୋଇଦେବି ହେଲା। ଏଇ ତତେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦେଇ ସାରିଲିଣି।
ହଁ, ତ ଛାଡ଼, ଆଉ ଆସୁ।
ଗାଡ଼ି କେତେ ବହୁତ ବାଟ।
ମାନେ ବହୁତ ଦୂରରେ ସେଠୁ ବା। ମୁଁ ନେଇ ଆସୁଛି ହେଲା।
ଗାଡ଼ି ନେଇକି ଆସ।
ନେଇ ତ ତମ ଘରୁ ନେଇ ପଳେଇବ। ତ ବର୍ତ୍ତମାନ କ'ଣ ହେଇଛି, ମାନେ ବାପାଙ୍କୁ ବାହାର ଜାଗାକୁ ଯୁଆଡ଼େ ନେଲେ ତାଙ୍କର ମାନେ ବଡି ସୁଟ୍ କରୁନି କି କ'ଣ କେଜାଣି, ତାଙ୍କୁ ମାନେ ପ୍ରୋବ୍ଲେମ୍ ବହୁତ ହେଉଛି। ଏବେ ତାଙ୍କୁ ମାନେ ଚାଲିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଏବେ ପ୍ଲାନ୍ ଚେଞ୍ଜ ହେଲା, ଏମାନେ ସବୁ ମନ୍ଦିର ଯିବେ, ମୁଁ ବାପାଙ୍କୁ ନେଇକି ଘରକୁ ପଳେଇବି। ବାପାଙ୍କ ଦେହ ଟିକେ ଭଲ ହେଲା, ମାନେ ବାପା ଆସିବେନି, ବାପା ସେଠି ଘରେ ତାଙ୍କୁ ନେଇ ରଖିବି। ଏମାନଙ୍କ ବୁଲା ସରିଲା ପରେ ଏମାନେ ଫୋନ୍ କଲେ ମୁଁ ଏମାନଙ୍କୁ ଆସିକି କାରରେ ନେଇକି ପଳେଇବି। କାଲି ରାତି ଯାଏଁ ବି ଠିକ୍ ଥିଲା, ଆଜି ହଠାତ୍ କ'ଣ ହେଲା, ତାଙ୍କ ଦେହ ଖରାପ ହେଇଗଲା। ତେଣୁ ଗଲା ଛାଡ଼, ପ୍ଲାନ୍ଟା ମାନେ ମୋର ଯିବା କ୍ୟାନସଲ୍ ହେଲା। ସେମାନେ ତାଙ୍କର ଯିବେ, ସେମାନେ ତାଙ୍କର ବୁଲାବୁଲି କରି ମନ୍ଦିର ଦର୍ଶନ କରି ଆସିବେ। ଆଉ ଓକେ, ଏମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି। ଖାଇବା ଭଲ ଲାଗିଲା ସେଠି?
ଏମାନେ ମାନେ ଆମେମାନେ।
ହେଲା, ମୁଁ ଆକ୍ଚୁଆଲି ମୁଁ ସେଠୁ ଆସିକି ମୋ ମୁଣ୍ଡଟା କାହିଁ ହଠାତ୍ ଜୋର ବିନ୍ଧିଲା, ମୁଁ ଶୋଇପଡ଼ିଛି। ତା ବୋଉ ସେମାନେ ସେଠୁ ଅଟୋ କରି ପଳେଇ ଯାଇଛନ୍ତି।
ଅଟୋରେ ଆସିଲୁନୁ, ମୋନା ନାନୀ ଯାଇଥିଲେ ନା, ମୋନା ନାନୀଙ୍କ କାରରେ ପଳେଇ ଆସିଲୁ, ସମସ୍ତେ ଜାଗା ହେଇଗଲୁ।
ଆଚ୍ଛା, ହଉ ଠିକ୍ ଅଛି। ତ ବର୍ତ୍ତମାନ ଯିବା ଲଞ୍ଚ କରିବା। ସକାଳୁ ଖାଲି ଏତିକି ଟିକେ ସୁଜି ଖାଇ ଯାହା ଅଛି, ଲଞ୍ଚ କରିବା। ଯେଉଁ ଅନ୍ନ ଡାଲମା ହେଇଥିଲା ସେଠୁ ମୁଁ କହିଥିଲି ମୁଁ ଆମ ଦୁଇ ଜଣ ପାଇଁ ନେଇ, ମୋ ପାଇଁ ବାପାଙ୍କ ପାଇଁ। ତ ଏବେ ଯିବା ଆମେ ତଳକୁ। ତ ଏଇଟା ଆମର ଲଞ୍ଚ, ଭାତ ମାନେ ଅନ୍ନ ଡାଲମା ଆଉ ଗୋଟେ ଛଣା ଛେନା ତରକାରୀ, ଆଉ ଗୋଟେ ଏଇଟା କ'ଣ ଗୋଟେ ସେ ଗୋଟେ ମିକ୍ସ ଖଟା ଫଟା ଟାଇପ୍ର। ଆଉ ଦେଖିବା। ଓହୋ, ଅନ୍ନ ଯେଉଁ ଅବଢ଼ା ଅନ୍ନ ଯେକୌଣସି ମନ୍ଦିରର ହଉ, ମାନେ ପୁରୀ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ହଉ, ଯେକୌଣସି ଜଗନ୍ନାଥ ମନ୍ଦିର, ଯେକୌଣସି ଶିବ ମନ୍ଦିର, ଯେଉଁ ମନ୍ଦିରରୁ ଅନ୍ନ ଅବଢ଼ା ଯେଉଁ ଆସେ, ସେଇଟା ଟିକେ ଖାଇଦେଲେ ଲାଗିଲା ପୁରା ପେଟ ପୁରା ଫୁଲ୍ ଫୁଲ୍ ଲାଗେ। ଏଇଟା ବେଶୀ ନାହିଁ, ଅଳ୍ପ ଟିକେ ଖାଲି ପୁରା ପେଟଟା ପୁରା ଭରିଲା ଭରିଲା ଲାଗିଲା। ଏଇଟା ହେଉଛି ଆମ ଖାସିୟତ ଓଡ଼ିଆମାନଙ୍କର ଅବଢ଼ା ଅନ୍ନ ଖାଇବାରେ। ମୋର କାମ କ'ଣ ଅଛି?
ମାନେ
ନିଜ କାମ ବାକି ଟିକେ ଛୋଟ ମୋଟ ଛାଡ଼ିଦେଲେ, ତାପରେ ଏଇ କାମ କଲି। ଆର ଖାଲି ଭିଡ଼ିଓ ଏଡ଼ିଟ୍ କରିବି, ଆଉ କିଛି ମୋର କାମ ଦାମ ନାହିଁ।
ପୁରା ଲମ୍ବା, ମାନେ 1/4 ହାତ ଅଛି।
ତାର ଗୋଟେ କ'ଣ ହଲ୍ ଭିଡ଼ିଓ କ'ଣ ଏବେ ଏଡ଼ିଟିଂ କରୁଛି।
କୁର୍ତ୍ତିଟା
ଏଇଟା କେବେ ଆଜି ଅପଲୋଡ଼ ନା କାଲି?
ତଳକୁ ହିଁ ମାନେ ଆମର ନି
କାଲି।
କାଲି ଆଡ଼କୁ ଅପଲୋଡ଼ କରିବ ଆଉ।
ରହିବ।
ତ ବର୍ତ୍ତମାନ ନାନୀ ଯେଉଁ ତଳେ ଯେଉଁ ଗିଫ୍ଟ ଦେଲେ, ସେ ଗିଫ୍ଟଟା ଖୋଲା ହେବ, କ'ଣ ଅଛି ତତେ ଜଣା ନାହିଁ। ଏଇଟା ରିଚି ଦେଇଛି, ନାନୀ କ'ଣ ରିଚି ଦେଇଛି, ଲେଖା ହେଇଛି ଫ୍ରମ୍ ରିଚି ଟୁ ଅଜା ଆଈ। ଦେଖିବା କ'ଣ ଦେଇଛି। ବୋଉ ଖୋଲି, ବୋଉ ଶୋଇଥିଲା ତ। ତାହେଲେ କ'ଣ ଅଛି ଦେଖେ।
ଆନିଭର୍ସରୀ ତମ।
ନା, ଆନିଭର୍ସରୀ ଯେ ସେଟା କ'ଣ ଜିନିଷ କ'ଣ ତୁ ଗିଫ୍ଟ ଆଣିଛୁ, ତୁ ଖୋଲ।
ଖୋଲି ଦିଅ, ଯଦି ଭଲ ଜିନିଷ ନଥିବ ବାପସ।
ଭଲ ଜିନିଷ ନଥିଲେ।
ମୁଁ ଜାଣିନି, ମୁଁ ଜାଣିଛି ତମ ପସନ୍ଦ କ'ଣ।
କହିଲା ଭଲ, ମୋ ବୋଉ କହୁଛି ଭଲ ଜିନିଷ ନହେଲେ ଗିଫ୍ଟ ଫେରେଇ ଦେବୁ।
ଠିକ ଅଛି।
ରିଚି କହୁଛି ତମ ଝିଅ ଦେଇଛି।
ୟେସ୍, ତମେ ବ୍ଲଗ୍ ଷ୍ଟାର୍ଟ କଲଣି?
ହଁ, ଏବେ ଷ୍ଟାର୍ଟ ହେଇଗଲାଣି। 2 ଦିନ 3 ଦିନ ଛୁଟି ନେଇଥିଲି ତ।
ମୁଁ ଆଜି ବ୍ଲଗ୍ ଦେଖିନି ତାହେଲେ।
ନା, ଆଜି ପଡ଼ିନି, ଆଜି ପଡ଼ିନି, 2-3 ଦିନ ହେଲା ପଡ଼ିନଥିଲା ନା। ହଁ, ଦେଖ ଦେଖ, ବାପା ତାଙ୍କ ଦେହ ଭଲ, ସେ ତାଙ୍କ ଶୋଇଛନ୍ତି ଆଜି ଇଏ ଆନିଭର୍ସରୀଟାରେ।
ନା, ଦେହ ଭଲ ଅଛି। ସେ କରିବା ଆଉ ନାଇଁ, ଘରେ ରେଷ୍ଟ ନେଲେ ମତେ ଭଲ।
ଟ୍ୟାଲେଣ୍ଟେଡ।
କ'ଣ ପାଇଁ ଗିଫ୍ଟ ଖୋଲିଲେ ଟ୍ୟାଲେଣ୍ଟେଡ଼ କହୁଛୁ?
ତାଙ୍କ ମାଇଁ ଭେରି ଟ୍ୟାଲେଣ୍ଟେଡ।
ହଁ, ଜଲ୍ଦି ଖୋଲ ମ। ଜଲ୍ଦି ଖୋଲ, ଧୀରେ ଧୀରେ କ'ଣ କରୁଛ?
ଏଇଟା ବହୁତ ଗୋଟେ
ଇଏ ଗୋଟେ କ'ଣ
କୋଉଠୁ କ'ଣ ଚକୋଲେଟ୍ ସେଇଠି?
ନା, ଏ କଣ୍ଢେଇ ଖେଳନା ବୋଉ, କ'ଣ ଶୁଣୁ ସେଇଆ ତୁ ତତେ ସେଇଆ ଭଲ ଲାଗେ, ତୋ ଝିଅ ତତେ ସେଇ କଣ୍ଢେଇ ଖେଳନା ହିଁ ଦେଇଥିବ।
ମୁଁ ବି ଜାଣିନି, ଏଠି ଲେଖା ହେଇଛି ଗିଫ୍ଟ ଫ୍ରମ୍ ରିଚି ଯେ ମୁଁ ବି ଜାଣିନି ଗିଫ୍ଟ ଅଛି। ଆହୁରି ରୁହ ରୁହ ରୁହ, କାଚ ଫାଚ ଜିନିଷ କାଇଁ ଏମିତି ହଉଛ?
ମୁଁ କହିବି ଗୋଟେ କ'ଣ ମୂର୍ତ୍ତି ଫୂର୍ତ୍ତି ଅଛି, ହଁ।
ଭାଙ୍ଗିଯିବ।
ମାମା, ତମେ ବହୁତ ଖରାପ
କ'ଣ ମୂର୍ତ୍ତି ଗୋଟେ, ମୁଁ ଜାଣିଥିଲି ବା।
ମିଛୁଆ, ତମେ ଜାଣିନଥିଲ।
ହଁ।
ଜାଣିନଥିଲ।
ମୁଁ ଜାଣିଥିଲି ମୂର୍ତ୍ତି ବୋଲି।
ଆଜି ମୁଁ କୃଷ୍ଣଙ୍କୁ ଦେଖିଥିଲି, କହୁନଥିଲି ଆଣିବା ପାଇଁ।
ନା।
କଲରଟା ବି ହେଇଛି।
ବଢ଼ିଆ କଲରଟା ହେଇଛି।
ମୁଁ ଚଏସ୍ କରିଛି।
ମିଛ, ଟୋଟାଲି ଯାଇନି।
ମୁଁ ଯାଇଥିଲି, ମାମା ମତେ ପଚାରିଲା ଏଇଟା ଭଲ ଲାଗୁଛି, ମୁଁ ହଁ କହିଲି।
ହଁ।
ତା ମାନେ କି ଏଇଟା ମୁଁ ଚଏସ୍ କରିଛି।
ହଁ, ତମ ତମ ଗିଫ୍ଟ।
ହୁଁ, ବେଶୀ କଥା। ହଁ। ମୋ ଗିଫ୍ଟ ହେଉଛି ସବୁଠୁ ବଡ଼ ଗିଫ୍ଟ ହେଲା ତତେ ମୁଁ I love you କହିଦେଉଛି, ସେଟା ସବୁଠୁ ବଡ଼ ଗିଫ୍ଟ। କ'ଣ ଚାଲିଲା?
ଆଇସ୍କ୍ରିମ୍ ଆଣି ଦବୁ ଆଜି।
ହଁ, ଏଇ ଗୋଟେ କଥା, ଆଇସ୍କ୍ରିମ୍ ଖାତି और कितना ବର୍ଗର ନା।
ଏଇଟା ସବୁ ତ ମିଳୁଛି ଆଉ।
ଚାଲ, ଭଲ ହେଇଛି। ତ ଫାଇନାଲି ସୁମିର ଭିଡ଼ିଓ ଏଡ଼ିଟ୍ ହେଇଯାଇଛି, ଏବେ କପି ମାରୁଛି, ତାପରେ ଅପଲୋଡ଼ କରିଦେବି ତା ଚ୍ୟାନେଲରେ। ଆଉ ତ ବର୍ତ୍ତମାନ ଆମର ଗୋଟେ ସଞ୍ଜ ଭଳିଆ ସେସନ୍, ଗୋଟେ ଚା ହେଉଛି ନାଇଁ? ଟାଇମ୍ କେତେ ହେଇଛି?
5ଟା।
5ଟା ହେଲାଣି ଆଉ।
ଭିଡ଼ିଓ କଲ?
ହଁ, ତମ ଭିଡ଼ିଓ ସରିଲାଣି।
ମୋ ଫୋନ୍।
ଏବେ ଅପଲୋଡ଼ ଚାଲିଛି, ଅପଲୋଡ଼ ଚାଲିଛି। ଏବେ ସେତିକି ଚା ପତି ବି କେତେ ଚା ପତି ପକଉଛ?
କଲର ହବନି।
କଲର କଥା କ'ଣ? ଚାଟା ଟିକେ ଟିକେ ଫୁଟେଇ ଦେଲେ ବି ସେ କଲର ହବ।
ଯେତିକି ହବା କଥା ମୁଁ ଜାଣିଛି।
ଇସ୍, କ'ଣ କହିଲେ ତମେ? ତମେ ସବୁ ଜାଣିଛ ନା? ଆମ ଡବାରେ, ଚିନି ଡବାରେ ସେ ଚାମଚ ୟୁଜ୍ କରେନି। କେମିତି ପକେଟ ଦେଖେଇଦେଲ? ଇଏ କହି ଛାଡ଼, କ'ଣ କହିବି, ଇଏ ତମ ବୁଦ୍ଧି ନାଇଁ।
This is all ladies.
ନାଇଁ, ଅଲ୍ ଲେଡ଼ିଜ୍ କଥା କହିବନି, ଏଇଟା ତମର ଗୋଟେ ଯୁଗାଡ଼।
କ୍ରିଏଟିଭ।
କିଏ ଏଠୁ ଉଠିକି ଯିବ, ଚାମଚ ଆଣିବ?
କ୍ରିଏଟିଭିଟି।
ନେମ୍ବୁଟି ବିଟି। ତ ବର୍ତ୍ତମାନ ଆମର ଚାଟା ଟିକେ ମରା ହେଉଛି।
ନାଇଁ ନା, ମୁଁ
କେତେ ଦିନ ପରେ ଟିକେ ଚାଟା ପିଇଲେ ଭଲ ଲାଗୁଛି। ମୋ ବୋଉ ବି ଏପଟେ ଚା ମାରୁଛି। ତମେ କ'ଣ କରୁଛ ଏଠି ବସିକି?
କିଛି ନାହିଁ।
ଆଉ ତୁ ଆକୁ ଦେଲନି ଚା? କାଇଁ ଚା କାଇଁ ପିଉନି? ସିଏ ପୁରା ବଡି ପୁରା ଫିଜିକ୍ ମେଣ୍ଟେନ୍ କରିବ ବୋଲି ଆଇଛି।
ଭଲ ନା, ବହୁତ ଭଲ ସେ।
ଆଚ୍ଛା, ତମେ କ'ଣ, ତମେ ଚା ପିଉଛ? ଓ, ତମେ ଚା ପିଇବ। ବାପା ତ ଚା ପିଇବେନି, ବାପାଙ୍କ ନାଲି ଚା। ଚା ପିଇବ, ତା ସାଙ୍ଗେ ଦୁଇଟା ବିସ୍କୁଟ, ଆର୍ ଗୋଟେ ବିସ୍କୁଟ ଆଉ।
ଏମିତିଆ ବିସ୍କୁଟ ଏକ୍ଜାକ୍ଟ ମୋ ବାପା ଆଣୁଥିଲେ, ଏମିତିଆ ବିସ୍କୁଟ, ଏମିତିଆ ଫୁଲ।
ହଁ, ସେ ଆରାରୁଟ ବିସ୍କୁଟ ମୂଳରୁ ସେ ସେମିତି ଅଛି।
ବାପା ଆଣୁଥିଲେ ବା ସେମିତିଆ ବିସ୍କୁଟ।
ଏବେ ଅଲଗା ଅଲଗା କମ୍ପାନୀ ଆଇଲାଣି, ବ୍ରିଟାନିଆ, ବିସ୍କୁଟ ସମସ୍ତେ କାଢ଼ିଲେଣି ଆଉ।
ବିସ୍କୁଟ ଲେଖା ହେଇଛି।
ହଁ, ଏଇଟା ବିସ୍କୁଆମର।
ଏକ୍ଜାକ୍ଟ ଏଇ ଫୁଲ ବାଲା।
ହଁ, ଆରାରଟର ପ୍ୟାଟର୍ନ ହିଁ ଏଇ ଫୁଲ ଭଳିଆ।
ବାଲା, ମୂଳରୁ।
ବ୍ରିଟାନିଆ ବାଲା ବି ଆରାରଟ ଏମିତିଆ ଫୁଲ ବାଲା କାଢ଼ନ୍ତି। ଟେଷ୍ଟ ଭଲ ସେମ୍।
ଭଲ ଅଛି।
ଅଳ୍ପ ମିଠା, ଭଲ ଅଛି। ଦେଖ।
ବଢ଼ିଆ ଅଛି ତ, ଆଣିବୁ ଏମିତି ଆମ ପାଇଁ। କାଲି ନେଇକି ଯିବି।
ତ ବର୍ତ୍ତମାନ 5ଟା 15 ହେଇଛି, ଆଉ ଟିକେ ପରେ ଯିବି ମାମୁଁ କତିକି। ଆରଟା ଚିକୁଟା ଛାଡ଼ିଦେବି, ରହୁନି ଆଜି।
ବାପା ରହିପାରିବ।
ଚିକୁ, ଶୁଣିଲୁ? ତା ପଚାର ଆଜି ରହିବ। ଭଲ ହେଇଛି, ରିଚି ଦେଇଛି ଆଉ।
ରିଚି ଦେଇଛି।
ଆରେ ରହିଯାଉନୁ ଆଜି? କ'ଣ ଯିବୁ ତୁ ଯାଇ କ'ଣଟା କରିବୁ? କ'ଣ ତୋ କାମ କ'ଣ ଅଛି? ରହୁନୁ ଆଜି, ରହ, ଯିବୁ ତ କାଲି। ଆଉ ତମର କ'ଣ ହେଲା? କ'ଣ ତମେ ଆଜି କ'ଣ ଡାଉନ୍ କାହିଁ ହେଇଗଲ?
ଡାଉନ୍ ଖାଇଗଲେ କାହିଁକି?
ହଁ, ହଠାତ୍ ତମ ହେଇଗଲା।
ଆଉ ସାହସ ପାଉନି କହିଦିଅ।
ନାଇଁ, ବାପାଙ୍କୁ ଆଉ ନେଇକି କୁଆଡ଼େ ଯିବ?
ଆଉ କୁଆଡ଼େ ତ ଯିବିନି, ଆଉ ସଇଲା।
ବାପାଙ୍କୁ ନେଇ କୁଆଡ଼େ କିଛି କାମ ମାନେ ବୁଲାବୁଲି ତ କିଛି କରିପାରିବନି।
କୁଆଡ଼େ ଯାଉନା, ସେ ସେମିତି କରିଯିବେ।
ହଁ।
ସେ ଭଲ ଘରେ ଅଛନ୍ତି ନା, ଘରେ ଭଲ ଅଛନ୍ତି।
ଘରେ ରହିଲେ ତାଙ୍କ ଦେହ ଭଲ ରହୁଛି। ଏପଟ ଘର ହଉ କି ସେପଟ ଘର ହଉ, ଘରେ ରହିଲେ ତାଙ୍କ ଦେହ ଭଲ।
ସେଠି ବେଶୀ ଭଲ ରହୁଛନ୍ତି।
ହଁ, ସେଠି ଆମର ଚଲାବୁଲା କରେ।
ଚଲା ବୁଲା।
ଏଠି ଚଲାବୁଲା ଜମାରୁ ନାହିଁ।
ନାଇଁ ନା, ସିଓର।
କୁଆଡ଼େ ଯିବୁ?
ଦୁବାଇ।
ହଁ, ଦୁବାଇ ତୋର
ଇଚ୍ଛା ଏମିତି ବି ଇଚ୍ଛା ନାହିଁ ନହେଲେ ସିଙ୍ଗାପୁର। ନାଇଁ, ସିଙ୍ଗାପୁର ଯିବିନି, ସେ ବରମୁଡ଼ା ଟ୍ରାଙ୍ଗଲ ଅଛି, ଯିବିନି। ସୁଇଜରଲ୍ୟାଣ୍ଡ ଯିବିନି, ସୁଇଜରଲ୍ୟାଣ୍ଡ ବହୁତ ଇଚ୍ଛା ଅଛି, ସିଙ୍ଗାପୁର ଡରମାଡ଼ୁଛି, ବରମୁଣ୍ଡା ଟ୍ରାଙ୍ଗଲ ଅଛି।
ହଁ, ଆଉ କୁଆଡ଼େ ଯାଇଛନ୍ତି?
ନା, ଆଉ ଇଚ୍ଛା ନାହିଁ କୁଆଡ଼େ ଯିବା ପାଇଁ। ମୁଁ ଚାଲି ତ ପାରିବିନି, ଯିବି କାହିଁକି? ମୋ ଘର
ଆଉ ବାପାଙ୍କର ସରିଲା, ବାପାଙ୍କ ଗୋଟାଏ ବୁଲାରେ ସବୁ ହେଇଗଲା।
ବାପାଙ୍କୁ ଆଉ ସାହସ ହବନି ନେବା ପାଇଁ। ଗୋଟେ ଆଶା କରିଥିଲୁ।
ତୁ ତ ସେଇ ନାନୀ ଗୋଟେ ଗିଫ୍ଟ ଦେଇ ସେତିକି।
ନା, ମୋ ଝିଅ ନାତୁଣୀ ଦେଲା, ମୋ ଝିଅ ତ ଦେଲାନି।
ନା, ଆମର ତ ନୂଆ ଫୁଆ କିଛି ହବନି।
ନାଇଁ, ନୂଆ ତ।
ହଁ, ଗୋଟେ ଖାଲି ଗୋଟେ କେକ୍ ଆଣି ଗୋଟେ କାଟିଦବ ଆଉ।
ନାଇଁ, କେକ୍।
କେକ୍ କାଟିବନି?
ନାଇଁ, ମିଠା ଜମା ଖାଇବିନି। ନା ନା ନା, ବହୁତ ଖିଆ ହେଲା ନା। ତାକୁ ସେଇ ଆଇସ୍କ୍ରିମ୍ ଗୋଟେ ଦେଇଦେଲେ ଖାଇବା।
ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ଟା ମିଠାରେ ଯାଉନି।
ସେ ବଟରସ୍କଚ୍ ମତେ ଭଲ।
ଆଚ୍ଛା, ମୋ ବୋଉକୁ ବଟର ସ୍କଚ୍ ଆଇସ୍କ୍ରିମ୍ଟା ବହୁତ ଭଲ ଲାଗେ ତ।
ସେ ଚକୋଲେଟ୍ ମତେ ଭଲ ଲାଗେ।
ଆଚ୍ଛା, ହଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 6:30। ଆଉ ମୁଁ ଏବେ ଯାଉଛି, ମୋର ସୁମିର ଦୁଇ ଜଣ ଯାଉଛୁ। ବୋଉକୁ କହିଥିଲା ନା, ତାର ଟିକେ ବଟର ସ୍କଚ୍ ଆଇସ୍କ୍ରିମ୍ ହେଲେ ତାର ଟିକେ ଖୁସି, ତାକୁ ଭଲ ଲାଗେ। ତ ଏବେ ଯାଉଛୁ ବୋଉ ପାଇଁ, ବାପା ପାଇଁ, ସମସ୍ତଙ୍କ ପାଇଁ ବଟର ସ୍କଚ୍ର ଆଇସ୍କ୍ରିମ୍ ଆଣିବୁ। ଏଇ ମୋତେ ବସି ଚଲ, ଗାଡ଼ି କ'ଣ ମୋତେ ବସି ବହୁତ ଦିନ ଚଲେଇନ, ଚଲେଇ ପାରିବ ତି ସେ?
ଚଲେଇବାର ଇଚ୍ଛା ନାହିଁ, ଗୋଡ଼ ବାଜୁଛି। ତମେ ଚଲାଅ, ମୁଁ କାଢି ଦଉଛି, ତମେ ଚଲାଅ।
କେତେ ନବରଙ୍ଗ କରୁଛ, ମୁଁ ଖାଲି ଦେଖୁଛି। ହେଲା, ଦେଖ, ଗୋଡ଼ ପାଉନି, ଗୋଡ଼ ପାଉନି, ଆଇଲା ଗାଡ଼ି ଚଲେଇବ। ତ ଏତେ ଖୋଜିଲା ପରେ ଫାଇନାଲି ବୋଉର ବଟର ସ୍କଚ୍ ଆଇସ୍କ୍ରିମ୍ ମିଳିଗଲା। ମିଳୁ ହିଁ ନଥିଲା ଟୋଟାଲି। ତ ଏବେ ନେଇକି ଯାଉଛି। ଆଉ ମାନେ ଆଣିଲା ଭିତରେ ସେ ବାଟରୁ ବାଟରୁ ତାର ଗୋଟେ ଛଡ଼େଇ ନେଇଗଲା, କ'ଣ କହିବ? ହଁ, ଟୋଟାଲ କେଉଁଠି ମିଳୁନି ଜାଣିଛ ବଟର ସ୍କଚ୍, କେଉଁଠି ମିଳୁନି। ପାଇଲି, ଖୋଜି ଖୋଜି ଆଇନି। ଆଉ ଆପଣ ଦେବି ନା ଦେବିନି ଭାବୁଛି। ମିଠା ତ ଡାଇବେଟିସ୍ କମି, ହଁ, କମି ଯାଇଥିଲା ବା।
ସୁସ୍ଥ ରହିବ ତ, ସୁସ୍ଥ ରହିବ ତ।
ହଁ, ଓକେ। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଚିକୁକୁ ସେପଟେ ମାମୁଁ ଘରୁ ଛାଡ଼ିବା ପାଇଁ, କାରଣ ତ ତାର ଏବେ କ'ଣ କ୍ଲାସ୍ ଫ୍ଲାସ୍, ଅନଲାଇନ୍ କ୍ଲାସ୍ ସବୁ ଅଛି। ସେଥିପାଇଁ ମୁଁ ଏବେ ଚାଲିଲି।
କ୍ଲିୟର ପଡୁଛି ବେଶୀ। କ୍ଲିୟରଟା ପଡୁଛି।
ତ ବର୍ତ୍ତମାନ ଆମେ ଆସୁଛୁ ମୋ ମାମୁଁଙ୍କ ଘର ପାଖରେ, ବକ୍ସି ବଜାର ମଣିଷ ଛକ ପାଖରେ ଅମରେଶ୍ୱର ମନ୍ଦିର। ଏଇଟା ଏଇ ଏରିଆର ପାଖାପାଖି ବହୁତ ବଡ଼ ମନ୍ଦିର। ଏଠି ମୁଁ ଆଗରୁ ବି ଅମରେଶ୍ୱର ମନ୍ଦିର ଭିଡ଼ିଓ କରିଛି। ତ ବଢ଼ିଆ ସଜାସଜି ସବୁ ହେଇଛି। ତ ଦେଖିପାରୁଥିବେ, ବଢ଼ିଆ ସଜାସଜି ହେଇଛି। କାଲି ହେବ ଯଦି ଯେମିତି ହେଲେ ଆସିବା, ସବୁଠି ବୁଲିବାଲିକି ପୁରା ଦେଖି ଦାଖି ଭିଡ଼ିଓ କରି ଯିବା। ଆଉ ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚହଟାରେ ଯେଉଁ ମନ୍ଦିର ଅଛି, ରାମ ମନ୍ଦିର ପାଖରେ ସେ ଶିବ ମନ୍ଦିର। ଏଠି ପୁରା ମସ୍ତ ସଜାସଜି ହେଇଛି। କୋଭିଡ଼ର ରୁଲ୍ ତ କ'ଣ ଅଛି କିଛି ଜଣା ନାହିଁ, ଦେଖାଯାଉ କ'ଣ ଅଛି। ଆଉ ତ ବର୍ତ୍ତମାନ ମୁଣ୍ଡ ପ୍ରବଳ ବିନ୍ଧୁଥିଲା, ଖାଲି ଆସିଛି ମେଡ଼ିସିନ ଦୁଇଟା ନେଇଯାଇଛି। ଜଲ୍ଦି କମିଯିବ ଯଦି ଭଲ କଥା, ନହେଲେ ଏଡ଼ିଟିଂ କଲାବେଳେ ଯଦି ମୁଣ୍ଡ ବିନ୍ଧିବ, ମୁଣ୍ଡ ଖରାପ ହେଇଯିବ, ଛାଡ଼। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଏବେ ଖାଲି ଜଷ୍ଟ ଟିକେ କ'ଣ ଡିନର୍ ଟିକେ ହାଲକା ଫୁଲକା ଟିକେ କ'ଣ କରିଦେଇକି, ତାପରେ ବାପା ବୋଉଙ୍କୁ ବସେଇକି ତାଙ୍କର
ଲଭ୍ ଷ୍ଟୋରି ଶୁଣିଆ।
ହଁ, ନାଇସ୍ ଆଇଡ଼ିଆ, ଲଭ୍ ଷ୍ଟୋରି। ହଁ, ତାଙ୍କର ଆରେଞ୍ଜ ମ୍ୟାରେଜ୍ ହେଇଥିଲା, କିନ୍ତୁ ଆରେଞ୍ଜ ମ୍ୟାରେଜ୍ ଟିକେ ଅଲଗା ଟାଇପ୍ର, ସେ ଜମାନାର ଆରେଞ୍ଜ ମ୍ୟାରେଜ୍ ପ୍ଲସ୍ ତା ଦେହରେ ଟିକେ ଲଭ୍ର ଇମୋସନ୍, ଟିକେ ଗେମ୍, ଟିକେ ତଡ଼କା ଥିଲା। ତ ତା ବିଷୟରେ କଥା ହେବା। ଟିକେ ଆମର ଟିକେ ଡିନର୍ ଟିକେ ହାଲକା କରିଦେଉଛୁ ଆଉ ହେଲା। ତାପରେ କଥା ହେଉଛି ବାପା ବୋଉଙ୍କ ସାଙ୍ଗରେ। ମାନେ ବୋଉ, ସେ ଟିଫିନ୍ କେଉଁଠୁ ଆସିଛି ମୁଁ ଜାଣିନି। ତ ସେତେବେଳୁ ସମସ୍ତେ ଖୋଲି ସାରିଲେଣି, ସେ ଟ୍ରାଏ କରୁଛନ୍ତି, ସେ ଖୋଲୁନି। ମୁଁ ବୋଧେ 4 ଘଣ୍ଟା ହେଲା ଟ୍ରାଏ କରୁଛି।
ତା ଡାକୁଛି, ଦେଲା ବେଲା ଡାକୁ।
ଦେଲା ବାଲା ଡାକିବ କ'ଣ?
ନାନୀ।
ଇଏ ଘଣ୍ଟେ ଟ୍ରାଏ କରି, ବାପା ଘଣ୍ଟେ ଟ୍ରାଏ କରି, ଆମେ ସମସ୍ତେ ଟ୍ରାଏ କରୁଛନ୍ତି, ସେ ଖୋଲୁନି। ଏଇଟା ସେ ଉଟିରୁ ଆସିଥିଲେ ଟି ନା କୋଉଠୁ?
ବାଙ୍ଗାଲୋରରୁ।
ବାଙ୍ଗାଲୋର ନା?
ଯୋଉ ଡି ମାର୍ଟରୁ।
ଡି ମାର୍ଟ। ସେ ଭାଇ, ସେ ତ ସୁଜି ରହିଯାଇଛି, ସେ ଟୋଟାଲି ଖୋଲୁ ହିଁ ନାହିଁ।
ଖୋଲିବ, ଖୋଲିବ।
ଆରେ, ଏ ଦାଗ ରହୁଛି କିନ୍ତୁ ଖୋଲୁନି।
ଖୋଲୁନି କିନ୍ତୁ।
ମୁଁ ବା କେତେବେଳୁ ବହୁତ ନଖ କରିଛି, ନଖ ଭାଙ୍ଗିଯିବ।
ଦେଲୁ ଯୋଉ ଚିମୁଡ଼ା।
ନଖ ଭାଙ୍ଗି ଚିମୁଡ଼ା କରିସାରି ନାଇଁ, ଭାଙ୍ଗିଯିବ କ'ଣ? ଏ ଟିଫିନ୍ ଯିଏ ଖୋଲିଦେବ, ମୋ ଆଡ୍ରେସ୍ ନିଅ। ଯଦି ଖୋଲିଦେଲା କିଏ, 200 ଟଙ୍କା ଦେବି। ମାନେ ତା ଭିତରେ ଯେଉଁ ସୁଜିଟା ଅଛି ସେଇଟା ଇମ୍ପୋର୍ଟାଣ୍ଟ, ଟିଫିନ୍ ଇମ୍ପୋର୍ଟାଣ୍ଟ ନେଇ। ତ ବର୍ତ୍ତମାନ ଆମ ଘରେ ଟିଫିନ୍ ଖୋଲା ପୁରୁଣା ଚାଲିଥିଲା, କେହି ବି ସେ ଟିଫିନ୍ ଖୋଲି ପାରିଲେନି।
ନାନୀକୁ 300 ଟଙ୍କାକୁ ଯାଇଛି, ଯଦି ଖୋଲିଦେବେ ତାହେଲେ 300 ଟଙ୍କା ନେବେ ଆଉ।
କିଏ ନେବ, କିଏ?
ନାନୀ।
ତ ଯଦି ଖୋଲିବ 300 ଟଙ୍କା ନେବ। ମୁଁ 200 କହୁଥିଲି, ସେ 300 100 ବଢ଼େଇ ଦେଲା।
ଆରେ, ମୁଁ ତମକୁ 100 କହୁଥିଲି, ତାପରେ ତମେ ବୋଉଙ୍କୁ 200 କହିଲ, ତାପରେ ବୋଉ 300।
ବୋଉ ଆସିଗଲାଣି, ଖାଲି ବାପା ଏବେ ଆସୁଛନ୍ତି। ବାପା ଆଇଲା ପରେ ଆମର ହୋଲ୍ ଫ୍ୟାମିଲି ବୈଠକ ସ୍ଥଳୀ ଗୋଟେ କରିଦେବା ଆଜି ଆଉ। ଓକେ, ତ ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ମୁଁ ଫ୍ରେମ୍ରେ ନେଇ ଆଇଲି। ମୁଁ ଖାଲି କ୍ୟାମେରା ପଛରୁ କୋଶ୍ଚିନ୍ ପଚାରିବି, ଏମାନେ ଖାଲି ଉତ୍ତର ଦେବେ, ହେଲା? ଏଇ ତ କଥା। ଠିକ୍ ଅଛି, ଚାଲୁ। ଆଚ୍ଛା, ଆଉ ବାହାଘର କେମିତି କ'ଣ ହେଇଥିଲା? ମାନେ ଲଭ୍ ଷ୍ଟୋରି, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ସେଇ ରିଲେଟେଡ଼।
ଆରେଞ୍ଜ ମ୍ୟାରେଜ ବାହାଘର ହେଲା।
ଆରେଞ୍ଜ ମ୍ୟାରେଜ୍ କେମିତି କ'ଣ ହେଇଥିଲା ଷ୍ଟୋରି?
ତାଙ୍କ ବାପାଙ୍କର ଇଚ୍ଛା ଥିଲା, ମୋ ବାପାଙ୍କର ଇଚ୍ଛା ଥିଲା। ଦି ବାପାଙ୍କର ଇଚ୍ଛାରେ ଆମର ବାହାଘର ହେଇଛି।
ଆଚ୍ଛା, ଲଭ୍ ମ୍ୟାରେଜ୍ ନୁହେଁ?
ନା।
ଆମର ମ୍ୟାରେଜ ଲଭ୍।
ନା, ଆରେଞ୍ଜ ମ୍ୟାରେଜ?
ନା, ମ୍ୟାରେଜ ଲଭ୍।
ମ୍ୟାରେଜ ତାପରେ ଲଭ୍। ଲଭ୍ ମ୍ୟାରେଜ ଲଗେ ଲଭ୍, ତାପରେ ମ୍ୟାରେଜ।
ଆଚ୍ଛା, ମୁଁ ଗୋଟେ କଥା କ'ଣ ଶୁଣୁଥିଲି, ତମେ କୁଆଡ଼େ ଯେତେବେଳେ ତମର ବାହାଘର ତମର ଠିକ୍ ଠାକ୍ ହେଲା, ତମେ କୁଆଡ଼େ ଲୁଙ୍ଗି ପିନ୍ଧିକି ଗାଁରୁ ପଳେଇଥିଲ କଟକ ଟାଉନକୁ, ଯାଜପୁରରୁ। ହଁ, ବୋଉ କହୁଥିଲା ଲୁଙ୍ଗି ପିନ୍ଧିକି ପଳେଇଥିଲ।
ନା ମ।
ଆଉ କହୁନ ତ, ଯୋଉଥର ବସ୍ରେ ପଳେଇଥିଲେ, ଖାଲି ଲୁଙ୍ଗି ପିନ୍ଧିକି ପଳେଇଥିଲେ, କଟକ ପଳେଇଥିଲେ।
ବସ୍ କୁଆଡ଼େ ଯାଇଥିଲେ?
ହଁ, ସେ ତା ବାହାଘର ପୂର୍ବରୁ ନା।
ବାହାଘର ପୂର୍ବରୁ।
ମାନେ କ'ଣ ଖାଲି ବୋଉକୁ ଦେଖା କରିବା ପାଇଁ?
ନା।
ନା ମ।
ଏମିତି ଖାଲି?
ଏମିତି ଲୁଙ୍ଗି ପିନ୍ଧି ଯାଇଥିଲେ।
ହେଲା, ଦେଖ, ତୁ ନିଜେ କହିକି ନିଜେ ଭୁଲ ଯାଉଛୁ। ଡାଇବେଟିସ୍ ତତେ ହେଇଥିଲା, ବାପାଙ୍କ ମୁଁ ବୁଝିପାରୁନି।
ଫିଲ୍ମ ଦେଖିବା ପଳେଇଥିଲେ ନାଇଁ, କଟକ ଦେଖିବାକୁ ଯାଇଥିଲେ।
କଟକ ଦେଖିବା ପାଇଁ।
ନା, ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀ ପଢୁଥିଲି, ନା, ଷଷ୍ଠ ନୁହେଁ, ଚତୁର୍ଥ ଶ୍ରେଣୀ ପଢୁଥିଲି, ଆମ ଗାଁରେ ଗୋଟେ ବସ୍ ଆସୁଥିଲା କଟକ। ହେଲା। ମୁଁ ଆମ ଗାଁରେ ସବୁ ଶୁଣିକି କଟକ, ଆମ ଗାଁ ସବୁ ସୁରକ୍ଷା ଦରିଆ ଭାଇ ସେଠି କଟକ କହନ୍ତି, କଟକ ଗୋଟେ ବିରାଟ ସହର।
ହୁଁ ହୁଁ ହୁଁ
ଅକ୍ଷୟ ମାଟି ଆ ଆଉ ମୁଁ ମନେ ଭାରି ଗୋଟେ ଥାଏ, କେମିତି ଯିବି କଟକ।
କଟକ ସହର ଯିବା ପାଇଁ ନାଇଁ?
ସହର ଦେଖିବା ପାଇଁ।
ଆଚ୍ଛା, ସେତେବେଳେ ବଡ଼ ଭାଇ ପଢ଼ୁଛନ୍ତି ରେଭେନ୍ସାରେ। ଆଚ୍ଛା, ରେଭେନ୍ସାରେ ପଢ଼ୁଥାନ୍ତି। ମୁଁ କ'ଣ କଲି, ମୋ ପାଖରେ 2 ଟଙ୍କା ଥିଲା, ବାପାଙ୍କ ପକେଟରୁ 5 ଟଙ୍କା ଚୋରି କଲି।
ଆଚ୍ଛା, ଆଉ ତାହେଲେ ମୁଁ ଠିକ୍ ତମ ପୁଅ ଆଉ ମୁଁ ବି ତମ ପକେଟରେ ପହଞ୍ଚି।
ସେଠୁ କ'ଣ ହେଲା, ମୁଁ ସେଆକୁ ଧରିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ମୋର ପଳେଇ ଆସିଲି କଟକ। ଆରେ ଓ ବି ଛକରେ ଓହ୍ଲେଇ ପଡ଼ିଲା। ମୁଁ ରେଭେନ୍ସା କଲେଜ କୋଉଠି? ଗୋଟେ ଲୋକ କହିଲା, ଏଇ ବାଟେ ଯା, ଏଇ ସେଇଟା ଆଗରେ।
ହୁଁ ହୁଁ
ଯାଇ ଚାଲି ଚାଲି ପହଞ୍ଚିଲି ଉପରେ। ମୁଁ ସେଠି ପହଞ୍ଚିଲା ପରେ ମୁଁ କାଳେ ଭାଇ ମୋତେ ଦେଖି ମାରିବେ। ସେଠୁ ମୁଁ ସେଠୁ ସନ୍ଧ୍ୟା ହେଇଗଲାଣି। ମୁଁ ସେଠୁ କ'ଣ କଲି, ସେଇ ହିନ୍ଦୀ ସିନେମା ପାଖ କଲେଜ ଛକରେ ବୁଲିଲି। ବୁଲିକି ଯେମିତି ସନ୍ଧ୍ୟା ହେଲା, ଗୋଟେ ଟାୟାର୍ଡ ଲାଗିଲା, ଶୋଇବାକୁ ଇଚ୍ଛା ହେଲା। କୋଉଠି ଶୋଇବି ବା?
ଏ ଲୁଙ୍ଗି ପିନ୍ଧି କିନ୍ତୁ ଯାଇଥିଲ?
ନା, ହାଫ୍ ପ୍ୟାଣ୍ଟ ନା।
ହାଫ୍ ପ୍ୟାଣ୍ଟ ନା।
ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇଥିଲ।
ସେଠୁ ଯାଇ ପହଞ୍ଚିଲି କୋଉଠି?
କୋଉ କେବିନ ପାଖରେ?
ନା, ସେ ଯୋଉ ହିନ୍ଦୀ ସିନେମା ପାଖରେ। ହିନ୍ଦୀ ସିନେମା ପାଖରେ କ'ଣ ହେଲା, ସେଠୁ ଦିଅଣାର ଇଏ ଖାଇଲି, କ'ଣ, ପକୁଡ଼ି।
ମାନେ ସେଇଥର କଟକ ସହରକୁ ତମେ ପ୍ରଥମେ ଆସିଥିଲ?
ପ୍ରଥମେ ଆସିଥିଲି।
ଆଚ୍ଛା, ଏଇଟା କୋଉ ମସିହା କଥା?
1964 ମସିହା କଥା।
ତାପରେ ଯେତେବେଳେ ବୋଉ ସାଙ୍ଗରେ କଥାବାର୍ତ୍ତା ହେଲା ବାହାଘର ପାଇଁ, ତାପରେ ଠୁ ରେଗୁଲାର ଚାଲିଲ ଯିବା ଆସିବା?
ନା।
ଆଉ?
ରେଭେନ୍ସା ପଢୁଥିଲେ ହଷ୍ଟେଲରୁ?
ହଁ, ରେଭେନ୍ସା ପଢୁଥିଲ।
ତାଙ୍କର କେବେ ଯାଇନି।
ନା।
ସେଠୁ ନା, ସେଠୁ ହେଲା କ'ଣ କରିବି, ସଞ୍ଜ ହେଇଗଲା। ଆମ ଗାଁ ନାଲି ବସ୍ ପଳେଇ ଆସିଥିବ।
ଓ, ନାଲି ବସ୍। ଆଚ୍ଛା, ନା ଗାଁ ତ ନାଇଁ, ରଙ୍ଗ ଦେଖିକି ବସ୍ ଦେଖ।
ବସ୍ ଚାଲିଥାଏ ନାଲି ରଙ୍ଗ।
ନାଲି ରଙ୍ଗ, ଆଚ୍ଛା।
କ'ଣ କରିବି, ସବୁ ଛକରେ ବୁଲି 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 କୋଉଠି ଶୋଇବି? ସେ ଗୋଟେ କେବିନ୍ ଅଛି, କେବିନ୍ ତଳଟା ସଫା ଅଛି, ଗୋଟେ ତା ତଳେ ପଡ଼ିଛି କ'ଣ କନି ଏଇ ଯୋଉ ପେଟିଟେ।
ପେଟି।
ଆଉ ତାରି ଉପରେ ଶୋଇପଡ଼ିଲି। ନିଦ ବି କୁଆଡ଼େ ଲାଗିଲା ଯେ ଠିକଣା ନାହିଁ।
ସେ ମାନେ ପ୍ରଥମ ଥର କଟକ ସହର ଆସିକି ନା କେବିନ୍ ତଳେ ଶୋଇଲ?
କେବିନ୍ ତଳେ ଶୋଇଲି। ଶୋଇଲି, ତାପରେ ସକାଳୁ ଉଠିଗଲା, ମତେ ଭଲ ଲାଗିଲାନି, ମତେ ଖାଲି କାନ୍ଦ କାନ୍ଦ ଲାଗିଲା।
ମୁଁ ଛାଡ଼ି ତ ପଳେଇଛ ଗାଁ ଛାଡ଼ି।
ସେଠୁ କ'ଣ କରିବି, କେମିତି ସେ ଯୋଉ କେନାଲ ପାଖରେ, କେନାଲ କୋଉଟା ଏଇ ଯୋଉ ତାଳଦଣ୍ଡା କେନାଲରେ ମୁହଁ ଧୋଇକି ସେ କିଛି ଗୋଟେ ଆଗକୁ ଯାଇ ଝାଡ଼ା ଲାଗିଲା, ସେଠି ଝାଡ଼ା ଧୋଇକି।
ତାଳଦଣ୍ଡା।
ସେଇ ଜିନିଷଟା ଅଛି।
ଯୁଆଡ଼େ ଯିବେ ଝାଡ଼ା ମାରିବ ଆଗ।
ତମ ଘରେ କେମିତି ଖୋଜି ନାହାନ୍ତି?
ଖାଇ ଦେଇକି ଶୁଣ, ସେଟା କହିବିନି ସିଏ।
ହଉ ଛାଡ଼, ନାଇଁ, ସେଇଟା ସେ କଥା ନାହିଁ, ତମେ ସେଇଟା ଛାଡ଼। ଆଜି ଯେଉଁ ତମର ବାହାଘର ଆନିଭର୍ସରୀ, ବାହାଘର ବର୍ଷିଆ, ଏଇଟା କେତେ ବର୍ଷ ପୁରିଲା? 39 ପୁରିକି 40 ଚାଲିଲା, ମାନେ 40 ପୁରିନି?
ନା।
40 ଆର ବର୍ଷ ଯାଇ ପୁରିବ ଆଉ।
ପୁରିବ।
ଆଚ୍ଛା, ଏତେ ବର୍ଷ ତାହେଲେ ତମର 40 ବର୍ଷର ବାହାଘର। ତା ପୂର୍ବରୁ ବାହାଘର କଥା ମାନେ ତୋ ମୋ ଜେଜେ ତୋତେ ଦେଖିଛନ୍ତି?
ହଁ।
ଦେଖିକି ପସନ୍ଦ କରିଥିଲେ, ତାପରେ?
39 ହେଇଗଲା ପରେ ଗଲା ଗୋଟେ ଦିନ ଚାଲିଗଲା। ମୁଁ ମୋର କଲେଜ ପଢ଼ିଲି।
ତମ କେତେ ବର୍ଷରେ ତମେ ବାହା ହେଇଥିଲ?
ମୁଁ ବାହା ହେଇଥିଲି 29 ବର୍ଷରେ।
29?
ହଁ।
ଆଉ ତୁ କେତେ, ତୋତେ କେତେ ହେଇଥିଲା?
ମତେ 19।
19, ଆଚ୍ଛା।
10 ବର୍ଷ।
10 ବର୍ଷ।
ଆଚ୍ଛା।
ସେଠୁ
ମାନେ ସେଇ ଟାଇମ୍ରେ ତ ପୁରା ମୁଁ ତ ଫଟୋ ଦେଖିଛି, ବରଯାତ୍ରୀ ଫରଯାତ୍ରୀ ପୁରା ହେଇକି ପୁରା ଭଲ ରକମ ବାହାଘର। ବାଣ ଫାଣ ପଡ଼ୁଥିଲା ସେତେବେଳେ?
ବାଣ।
ହଁ।
ବାଣ ଛଇଲି।
ଦେଇଥିଲୁ ଇଏ।
ମଣିଷ ଛକ।
ସେ ଲାଇଟରେ ଲେଖା ହେଇଥିଲା।
ହଁ, ସେତେବେଳେ ସେଇ ଲାଇଟ୍ ଥିଲା, ମାନେ ଅମକ ୱେଟ୍ସ ଅମକ କରି ବଢ଼ିଆ ଲାଇଟ୍। ସେଇ ଲାଇଟ୍, ସେ ବାଣ ମିଳୁନି ଆଉ।
ସେ ପଦମପୁର ଜିନିଷ ଆଉ ନାହିଁ ଆଉ।
ବନ୍ଦ ବାନ୍ଦ ହେଇଗଲାଣି ଆଉ।
ତାପରେ ସେଠୁ
ତାପରେ ତାଙ୍କ ବାପା ବି ଏକ୍ସପାୟାର୍ଡ ହେଇଗଲେ, ମୋ ବାପା ବି ଏକ୍ସପାୟାର୍ଡ ହେଇଗଲେ। ତାପରେ ସେଠୁ ତାଙ୍କ ବୋଉ ସେଠୁ କହିଲେ ବଡ଼ ଭାଇକି ଯା ତୁ, ହଁ।
ଯେ ବାହାଘର ବାହାଘର ଆଗେଇବା ପାଇଁ ଆଉ।
ସେମାନେ ତ ଆଗରୁ ଶପଥ କରିଛନ୍ତି ଯେ ମୋ ପୁଅ
ତାପରେ ଆସିଲେ ବଡ଼ ଭାଇ ଆଉ।
ମାନେ ଜେଜେ ପୁରା ଫାଇନାଲ କରିଥିଲେ ତତେ ବୋଉ କରିବା ପାଇଁ।
ବାପା, ଅଜା ଏଇ ଦି ଜଣ
ହଁ।
କଥାରେ
ମାନେ ପୁରା
ମନସ୍ଥ କରିଦେଇଥିଲେ ବାହାଘର କରିବା ପାଇଁ।
ମନସ୍ଥ କରିଥିଲେ, ପରସ୍ପରକୁ ଆଲିଙ୍ଗନ ପୂର୍ବକ ସେ କହିଛନ୍ତି।
ମାନେ ସବୁ ହଁ, ମନ ହଁ।
ଏଇ ସବୁ ସମୁଦି ହେଇଗଲା। ସମୁଦି ମିଳନ ହେଇଗଲା।
ତାପରେ ଉଭୟ ଦି ଜଣ ଯାକ ଚାଲିଗଲେ।
ଆଈ ବି ରାଜି ଥିଲା କରିବା ପାଇଁ, ଜେଜେମା ବି ରାଜି ଥିଲେ। ତା ବଡ଼ ବାପା ଆସିଲେ, କଥା ତାକୁ ପକେଇଲେ ଆଉ ଆଗେଇଲା ଆଉ।
ତାହେଲେ ଏଇଟା ତାହେଲେ ତମର ଆଚ୍ଛା, 39 ବର୍ଷ ଯୋଉ ବାହାଘର, 39 ବର୍ଷ ଭିତରେ ତମେ ଦି ଜଣ କେତେ ଥର ଝଗଡ଼ା ହେଇଛ?
ହଁ।
ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍।
ହଁ, ଏଇଟା ହେଇଛୁ।
କେତେ ଥର?
ଝଗଡ଼ା କଣ?
ଝଗଡ଼ା ସାଙ୍ଗେ ସାଙ୍ଗେ ସମାଧାନ ହେଇଯାଏ।
ପାଣି ଫୋଟକା ଭଳିଆ ଝଗଡ଼ା। ଆଚ୍ଛା, ଆମର ଝଗଡ଼ା ହଉ, ପାଟିଗୋଳ କରୁ, ପୁଣି ମିଶିଯିବୁ।
ମିଶିଛ।
ସେ ଖାଇଲା ପରେ ହଁ।
ଖାଇଲା ବେଳକୁ ସବୁ ଠିକ। ମାନେ ଆମ ଘରେ ଯଦି ଖାଇବାଟା ଟିକେ ଇମ୍ପୋର୍ଟାଣ୍ଟ।
ନା, ଯେତେ ଝଗଡ଼ା ହେଲେ ଖାଇବା ଠିକ।
ମାନେ ଖାଇବା ଥାଳିକୁ ତଳେ ପଳେଇଲେ ସବୁ ସାତ ଖୁନ ମା ପୁରା ଝଗଡ଼ା ଶେଷ ଆଉ।
ବାସ୍ ସଇଲା। ଝଗଡ଼ା ସମାଧାନ। ଖାଇବାଟା ନିଶ୍ଚିତ ହବ, ଝଗଡ଼ା ଯେତେ ଯାହା ହଉ ପଛେ। ଖାଇବାଟା କମ୍ପ୍ରମାଇଜ।
ଆଚ୍ଛା, ବାପାଙ୍କର କୋଉ କୋଉ ଗୁଣ ତତେ ଭଲ ଲାଗେନି କହ?
ଭଲ ଲାଗେନି ନ କହିକି ଯିବାଟା।
ନ କହିକି ଯିବା ମାନେ ଏଇଟା ଏଇ ଅମକ ଜାଗା କହିକି ତମକ ଜାଗା ପଳେଇଥିବେ।
ହଁ। କଟକ କହିକି, ହଁ।
ଯୋଉଟା କି ୟାଙ୍କର ବି ଅଛି।
କଟକ କହିକି କଟକ କହିକି କୁଆଡ଼େ ଚାଲିଯିବେ।
ହଉ, ରହିଗଲା ହେଲା।
4 ଦିନ ପରେ ଆସିବେ, କିଛି ନଥିବ ଖବର।
ଆଉ କଣ ଖରାପ ଗୁଣ?
ହଁ, ଖରାପ ଗୁଣ ବା ଏଇ ନ କହି ଆଉ ମନ ଇଚ୍ଛା ଜିନିଷ ନେଇ ଆସିବେ ଘରକୁ।
ଏଇ ଗୋଟେ, ଆଉ ସବୁ ଭଲ ଗୁଣ? ମାନେ ଯୋଉ ବାର ଫାର କିଛି, ଗୁରୁବାର ଦିନ ବି ମାଛ ମଟନ ଫଟନ।
ଜାଣି ସେ ମାଛ ଆଣିବେ, କାର୍ତ୍ତିକ ମାସ ସୋମବାର ମାଛ ଆଣିବେ।
ସେ ଜାଣିକି ନୁହେଁ, ସେ ଅଜାଣତେ ନେଇ ଆସନ୍ତି।
ଆଉ ରାଗନ୍ତିନି, ବେଶୀ ରାଗନ୍ତିନି, ରାଗିନ୍ତି ନାହିଁ।
ଆଚ୍ଛା, ଆଉ ତମକୁ ବୋଉର କ'ଣ ଗୁଣ ଖରାପ ଲାଗେ?
ଗୋଟେ କଥା ସହିତ।
ମୋ ବୋଉ ଗୋଟେ ଆଳୁ ଦୋଷ ଅଛି, ଗୋଟାଏ କଥାକୁ 50 ଥର କହୁଥିବ।
ସେ ଭୁଲି ସେ ଭୁଲି ଯାଆନ୍ତି ବା।
ସେ ନିଜେ ମାନୁଛି। ଓ, ସେ ଭୁଲି ଯାଆନ୍ତି, ମାନେ ତୁ ମନେ ପକେଇବେ, ତାହେଲେ ଏଇଟା ଖରାପ ଗୁଣ ଯିବନି।
ନା, ନା।
ଏଇଟା ରିମାଇଣ୍ଡିଂ ନେଚର ଯିବ।
ଯାହା କହିଥିବି ସେ ମନେ ପଡିନଥିବ। ଭୁଲିଗଲି।
ମତେ ଥରେ କହିଲେ ମୋର ମନେ ରହେ। ସେ କିନ୍ତୁ ସେଇଟାକୁ ବାରମ୍ବାର କହିଲେ ରାଗ ଚିଡ଼େ ଆଉ।
10 ଥର ବାରମ୍ବାର କହେ।
ରାଗ ଚିଡ଼େ, ତାପରେ ଗୋଟେ ଝଗଡ଼ା ହେଇଯାଏ ପୁଣି ଡିନର ବେଳେ। ଆଚ୍ଛା, ଯେତେବେଳେ ଆମ ଘରେ ଝଗଡ଼ା ହୁଏ, ମୋର ମନେ ଅଛି, ଯେତେବେଳେ ଆଗରୁ ତ ବହୁତ ଝଗଡ଼ା ହୁଏ, ବାପା ଯିବେ ରାତିରେ, ଠିକ୍ ଠିକ୍ ରାତିରେ 9ଟା ବେଳୁ ଦୀପକରୁ ବିରିୟାନୀ ମଟନ୍ କିମା ନେଇକି ଆସନ୍ତି। ଏଇଟା ହେଉଛି ମାନେ ଆମର ଝଗଡ଼ାର ହେଉଛି କ'ଣ ମାନେ ପରିଶ୍ରମ ଯେଉଁ ତା କ'ଣ କୁହନ୍ତି ଫଳଟା। ମୋତେ ଆମକୁ ଭାରି ମଜା ଲାଗେ, ବାପା ବୋଧେ ଝଗଡ଼ା ହୁଅନ୍ତି, ଆମେ ନାନୀର ମୋର କନଫର୍ମ ହେଇଯାଉ ଆଜି ବିରିୟାନୀ ଆସିବ, ମାନେ ଦୀପକ ମଟନ୍ ବିରିୟାନୀ, ମଟନ୍ ବିରିୟାନୀ କିମ୍ବା ପୁରା ବେଗରେ ନେଇକି ଆସିବେ।
ଯେମିତି ଆଣିବେ।
ସେତେବେଳେ ସେଇ ଟାଇମ୍ରେ ଯେଉଁ ବିରିୟାନୀ
ଗୋଟେ ଝଗଡ଼ା ହେଇଛି, ଯାଉଛି ଏଇଟା ନେଇଯିଗଲେ ଏ ଘରେ ଗୋଟେ।
ହଁ, ସେଇଟା ବି ସତତା ହୁଏ। ମାନେ ଆଜି ଝଗଡ଼ା ହେଲେ ବିରିୟାନୀ ନହେଲେ ଚାଉମିନ ନେଇକି ଆସନ୍ତିନି ବାପା?
ଆଉ?
ଆଉ ଝଗଡ଼ା ଗୋଟେ ହେଇଛି ଆଉ ମୋତେ ମଜା ଲାଗେ, ଝଗଡ଼ା ହେଲେ ବଢ଼ିଆ ରାତିରେ ସେଦିନ ଖାଇବାକୁ ମିଳିବ। ତାହେଲେ ଏମିତି ସୁଖ ଦୁଃଖ ସୁଖରେ 39 ବର୍ଷ ପଳେଇଲା, ଆଉ ବର୍ଷେ ଗଲେ 40 ବର୍ଷ ନି, ଏଇ ବର୍ଷ ତ କିଛି ହେଲାନି।
ଆଉ କେତେ ବର୍ଷ? ନାଇଁ।
କିଛି ନାହିଁ, 40 ବର୍ଷ ଟିକେ ଭଲରେ କରିଦେବା ଆଉ ନା କ'ଣ?
ଘରେ କ'ଣ କରିବା ଆଉ।
କରିବା ଗୋଟେ। କିନ୍ତୁ 25, ଯେତେବେଳେ ବାପା ବୋଉଙ୍କର 25ତମ ବାହାଘର ହେଇଥିଲା, ସେତେବେଳେ ପୁରା ବାହାଘର ଥିଲା, ମାନେ ପ୍ରପର ବାହାଘର ଯେଉଁ କୁହନ୍ତି, ବାହାଘର ସହିତ ପୁରା ଭୋଜି ଫୋଜି ହେଇ ପୁରା ଆମ ଗଳିରେ ପୁରା ଛିଞ୍ଚ ଧରି ପୁରା ଅଲଗା ପ୍ରକାର ହେଇଥିଲା। ମାନେ ତୋର ମନେ ଅଛି, ଯେତେବେଳେ ତୋ ବାହାଘରରେ ମୋ ବୋଉ ତା ବାହାଘର ଯେତିକି ଗିଫ୍ଟ ପାଇନି, ତା 25 ବର୍ଷ ଆନିଭର୍ସରୀ ସେତିକି ଗିଫ୍ଟ ପାଇଥିଲା।
ପାଇବନି।
ସେଟା ପୁରା ପ୍ରପର ବାହାଘର ଭଳିଆ ହେଇଥିଲା।
ଯାହା ମିଳିଲା।
ଦେଖିବି।
କ'ଣ ଦେଖିବ?
ସେ ଗୋଟେ ଭିଡ଼ିଓ ହେଇଛି।
ନା, ସେଟା କ'ଣ ଭିଡ଼ିଓ ଥିଲା, ସେଟା କୋଉ ମସିହା?
ଯେତେ ଯେତେ ଗିଫ୍ଟ ମିଳିଲା, ଏଇ ଭାଇ ମୋ ଚିରି ରାମ୍ପୁଡ଼ି ସବୁ ବାହାର କରିଦେଲେ।
ମାନେ ପୁରା ଆମେ ଆଉ ଗିଫ୍ଟ ମିଳିଛି, କ'ଣ ଖେଳ ଘର କଥା ନା କ'ଣ?
ବହୁତ ଜିନିଷ ମିଳିଥିଲା।
ବହୁତ ଜିନିଷ ମିଳିଥିଲା ନା? ତ ତାହେଲେ ଏମିତି ତାହେଲେ ତମର ଜୀବନର ଗାଡ଼ି ଚାଲିଛି, ଏମିତି ଆଗକୁ ଚାଲିଥାଉ।
ସଇଲା। ଚାଲୁ, କେତେ ଦିନ ଚାଲୁ।
ଭଲରେ ସୁଖ ଦୁଃଖରେ। ବାପା ଖାଲି ଟିକେ ଖାଇବା ପତ୍ର ଟିକେ ଠିକ୍ ଠାକ୍ କରୁନାହାନ୍ତି ବୋଲି ତାଙ୍କର ଟିକେ ଦେହ ଖରାପ ହେଇଯାଉଛି।
ମଝିରେ ମଝିରେ ଖରାପ ହେଇଯାଉଛି, ସେଇଟା ହଉଛି।
ନାଇଁ, ଆଜି ଯେମିତି ଦେହଟା ଆଜି ହଠାତ୍ ଖରାପ ହେଇଗଲା, କାଲି ରାତିରେ ଯାଇ ଠିକ୍ ଥିଲା, ଆଜି ଟିକେ ଦେହ ଏବେ ଟିକେ ଠିକ୍ ଅଛନ୍ତି।
ଆଜି ଏବେ ଠିକ ଅଛି।
ଏ କେତେବେଳେ ସୁଗାର ଫଲ୍ ହେଇଯାଉଛି, କେତେବେଳେ ବଢ଼ି ଯାଉଛି, ତାର କିଛି ଡାଇବେଟିସ୍ର କିଛି ନାହିଁ ନା।
କୋଲ୍ଡ ଡ୍ରିଙ୍କସ୍ ଦେଲି ଆଣିକି, ସାଙ୍ଗେ ସାଙ୍ଗେ ସୁମିଆଲା କୋଲ୍ଡ ଡ୍ରିଙ୍କସ୍ ଦେଲି।
ସେ ଟିକେ ମିଠା ଖାଇଲେ ଭଲ ଲାଗେ। ତଥାପି ମୁଁ କହିଲି ନାଇଁ, ତମେ ସେଠି ରହିଲେ ଏବେ ଆହୁରି ଖରା ହେଉଛି ନା, ମୁଁ ସେଥିପାଇଁ ନେଇ ଆସିଲି। ଆଚ୍ଛା, ତ ଏଇଆ ହେଲା ତ ତମର କାହାଣୀ।
ଆଉ ଆମର ଦର୍ଶକ ବନ୍ଧୁମାନେ ଯେଉଁମାନେ ତମ ଦେଖୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହୁଁଛ ଯଦି କହିଦିଅ। ଆଜି ଧବଳେଶ୍ୱର ମନ୍ଦିର ଦୁନିଆ ଲୋକ ଦେଖା ହେଇଛନ୍ତି।
ଆଜି ଧବଳେଶ୍ୱର ମନ୍ଦିରରେ ବହୁତ ଲୋକ ଖୋଜିଲେ ତତେ।
ଆଉ ମୁଁ ତ ବାପାଙ୍କୁ ନେଇ ପଳେଇ ଆଇଲି ଆଉ।
ତ ସବୁ ସବସ୍କ୍ରାଇବର ମାନଙ୍କୁ ମୋର ଗୋଟିଏ କ'ଣ କହିବାର କଥା ଅଛି ଯେ ସେମାନେ ଏମିତି ସବୁ ଖୁସିରେ ରୁହନ୍ତୁ ଜୀବନ ସାରା ଆଉ ଭଲରେ ରୁହନ୍ତୁ।
ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ଭଲ ପାଇବା ମିଳେ। ତେଣୁ ଦେଲେ ନେଲେ, ଏଇ ଭଲ ପାଇବାଟା ନେଲେ ଜୀବନଟା ସୁଖମୟ ହୁଏ।
ଯେଉଁ ପିଲାମାନେ ସବୁ ମୋର ଦେଖୁଛନ୍ତି, ସମସ୍ତଙ୍କୁ ମୋର ଆଶୀର୍ବାଦ। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଆଗକୁ ଆଗକୁ ଉନ୍ନତି କରନ୍ତୁ, ଆଉ ସମସ୍ତେ ମୋର ପୁଅ ଝିଅମାନେ ଆଉ ଭଲରେ ଥାଆନ୍ତୁ। ଆଉ ଏତିକି ଠାକୁରଙ୍କ ପାଇଁ ଡାକୁଛି ଆଜି ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ହଉ, ବହୁତ ସମୟ ବସିକି ଫ୍ୟାନ୍ ସବୁ ବନ୍ଦ ଅଛି ନା, ବହୁତ ଝାଳ ନାଳ ହେଇଗଲାଣି। ହଉ, ଯା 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 ଯା, ଏସି ଲଗେଇ ବ ଯା। ଓକେ, ତ ଆପଣମାନେ ଦେଖିଥିଲେ ବାପା ବୋଉଙ୍କର ଷ୍ଟୋରି କ'ଣ କ'ଣଟା?
ବାପା ବୋଉଙ୍କର ଲଭ୍ ଷ୍ଟୋରି।
ହଁ, ଲଭ୍ ଷ୍ଟୋରି ତ ସେ ଯାହା ବି ଥାଉ। ହଁ, ଏଇଟା ଆମ ପାଇଁ marriage love.
Marriage love story.
ହେଲା, ତ ଦେଖିଦେଲେ, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଦେଖି ଜଣେଇଦେବ। ବାପାଙ୍କୁ ତାଙ୍କର ଏଇ ଯେଉଁ କଥାଟା ଆପଣ ଯେତିକି ଶୁଣିଲେ।
ଆମ ଲଭ୍ ଷ୍ଟୋରିକୁ ଯେମିତି ଭରି ଭରି ପ୍ୟାର ଦେଇଥିଲେ, ବାବା ବୋଉଙ୍କ ଲଭ୍ ଷ୍ଟୋରିକୁ ଆହୁରି ଭରି ଭରି ପ୍ୟାର ଦିଅନ୍ତୁ।
ଆଚ୍ଛା, ହଉ, ଠିକ୍ ଅଛି, ସେଟା ଦେବେ। ଆଉ ତ ଫାଇନାଲି ଆମର ଏବେ ରେଗୁଲାର ବ୍ଲଗ୍ ଆସିବା ଷ୍ଟାର୍ଟ ହେଇଯାଇଛି। 3-4 ଦିନ ତ ମୁଁ କହିଥିଲି ଗୋଟେ ପର୍ସନାଲ୍ କାମରେ ବହୁତ ବିଜି ରହିଯାଇଥିଲି, ମାନେ ଏତେ ଟାଇମ୍, ମାନେ ଟୋଟାଲି ଫୁର୍ସତ ହିଁ ମିଳୁନଥିଲା। ଆଉ ଏବେ ରେଗୁଲାର ଭିଡ଼ିଓ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଜାଣିଛି ବହୁତ ଜଣ ଆମର ସବସ୍କ୍ରାଇବ୍ ଭାଇ ଭଉଣୀ ମାନେ ଇଭିନ୍ ଘରକୁ ବି ଆସିକି କହିଲେ, ଭାଇନା କ'ଣ ଅସୁବିଧା ହେଇଛି କି, ଦେହ ଭଲ ନାହିଁ କି କ'ଣ, କାହିଁ ବ୍ଲଗ୍ ଆସୁନି? ସେମିତି କିଛି ନାହିଁ।
ସମସ୍ତେ ମୋ ଭିଡ଼ିଓରେ ମୋ ଭିଡ଼ିଓ ରିଲେଟେଡ୍ କେହି କ୍ୱେଶ୍ଚିନ୍ କରୁନାହାନ୍ତି। ସବୁ କହୁଛନ୍ତି ଭାଇନା କୁଆଡ଼େ ଗଲେ, ଭାଇନା କୁଆଡ଼େ ଗଲେ, ଭାଇନାଙ୍କର କ'ଣ ହେଇଛି, ଭାଉଜ ଭାଇନାଙ୍କର କ'ଣ ହେଇଛି।
ହେଲା, ଏବେ ସବୁ କାମ ସରିଯାଇଛି, ମାନେ ମୋ ଯେଉଁ କାମରେ ଲାଗିଥିଲି ସେ କାମ ବି ଅଲମୋଷ୍ଟ ସରିଯାଇଛି। ଏବେ ଟିକେ ଟାଇମ୍ ମିଳିଛି, ଏବେ ହେବ ମାନେ ରେଗୁଲାର ବ୍ଲଗ୍ ଯେଉଁଟା ଆମର ଯେମିତି ଆସୁଥିଲା ସକାଳ 8ଟାରେ, ସେମିତି ଆସିବ। ତ ଆଜି ଯେହେତୁ ଜାଗର, ତ ସମସ୍ତଙ୍କୁ କହିଦେଉଛି ଜାଗର ଆଉ ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଅଭିନନ୍ଦନ।
ତ ଏମିତି ଆପଣଙ୍କର ଦିନଟି ଆଜି ପୁରା ଶୁଭ ହଉ, ମସ୍ତ ହଉ, ପୁରା ଏନ୍ଜୟ କର। ଆଉ ହଁ, ଆଜି ହେଉଛି କଟକିଆ ମାନଙ୍କ ପାଇଁ ବହୁତ ବଡ଼ ସ୍ପେଶାଲ ବଡ଼ ଦିନ, ସେଇଟା ହେଉଛି ଦହିବରା ଦିବସ।
ଦିବସ।
ହେଲା, ମାର୍ଚ୍ଚ 1 ଆଜି ହେଉଛି ଦହିବରା ଦିବସ। ତ ଆଜି ଯେହେତୁ ଦହିବରା ଦିବସ, ତେଣୁ ଆଜି ସକାଳ 8:30 9ଟା ବେଳକୁ ମୁଁ ଯାଇକି ପହଞ୍ଚିବି ଷ୍ଟାଡ଼ିୟମରେ। ଆଜି ଯେଉଁ ଆମର ସିଲଭର ସିଟି କ୍ଲବ୍ ଅଛି, ଆମର ଗୋଟେ କ୍ଲବ୍ ଅଛି ହେଲା କଟକର, ମାନେ ବହୁତ ପୁରୁଣା, ସମସ୍ତେ ଅଲରେଡ଼ି ଜାଣିଛନ୍ତି।
Silver City Cuttack.
ତ ସେଠି ଆମର କିଛି ପ୍ରୋଗ୍ରାମ୍ ଅଛି ଷ୍ଟାଡ଼ିୟମରେ, ଯେଉଁ ଜାଗାରେ ହର୍ସ ଗେଟ୍ ପାଖରେ ଯେଉଁଠି ଦହିବରା ସଫିସିଏଣ୍ଟ ମିଳେ, ସେଠି ଆମର ପ୍ରୋଗ୍ରାମ୍ ଅଛି। ମୁଁ ଆଜି ଯେମିତି ହେଲେ ଆସିବି।
ଯିବିନି।
ହେଲା, ଇଏ ଆସିବନି, ଇଏ ଆସିବନି, ତ ଦେଖୁଥାନ୍ତୁ।
ହେଲେ କିଛି ପ୍ରୋବ୍ଲେମ ନାହିଁ କିନ୍ତୁ।
ଆରେ ଘରେ ବାପା ବୋଉ ଅଛନ୍ତି, ତୁ ବାପା ବୋଉ ପରେ ହେଲା ତମେ ଯିବ, ହେଲେ କିଛି ନାହିଁ। ତ ଯେଉଁମାନେ ଦେଖା କରିବାକୁ ଚାହୁଁଛନ୍ତି ତ ଆସିପାରନ୍ତି, ଦେଖା ହେବ ମସ୍ତ ହେଲା। ଷ୍ଟାଡ଼ିୟମ୍ ପାଖରେ ଯେଉଁ ହର୍ସ ଗେଟ୍ ସାମ୍ନାରେ, ସେଇ 8:30 ଆରାଉଣ୍ଡ 9ଟା ଭିତରେ ଆଉ ତ ଆସିଯିବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ନା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। କ'ଣ ଖାଉଛ ଖେଁ ଖେଁ ହଉଛ? ହେଁ?
ହାଜମୋଲା।
ହଁ, ତ ମଲା। Okay guys, see you in the next vlog. Till then, take care. Bye bye.
Bye bye.
ଆଉ ଏ ହଜମୋଲାଟା ଜମା ଖାଇବିନି ନା, ବେକାରୀ ଫ୍ଲେଭରଟା।
ନା, ଏଇଟା ଏଇଟା ଭଲ flavor।
ବାଏ ବାଏ। ଏଟା ବମ ବମ।
ଇମଲି ବାଲାଟା ଆଉ ପୁଦିନା ବାଲା।
ପୁରା ବେକାରୀ, ମିଛ କଥା କହୁଛେ, ମିଛ କଥା କହୁଛେ। ବନ୍ଦ କର, ବନ୍ଦ କର।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ।